ନେକ୍ସଟ ଭିଡିଓରେ ମୁଁ କହିଥିଲି ଭୋଜିର ଆୟୋଜନ ହେଉଛି। ଭୋଜିଟା ଆକ୍ଚୁଆଲି ଥିଲା ମିସ୍ତ୍ରୀ ମାନଙ୍କ ପାଇଁ, କାହିଁକି ନା ମୋ ବଡ ଦିଦିଙ୍କର ରୋଷେଇ ଘର ନୂଆ ଷ୍ଟାର୍ଟ ହେଉଥିଲା। ମିଶି ତାଙ୍କୁ ଟିକେ ସାହାଯ୍ୟ କରିଦେଲୁ, କାହିଁକି ନା ତାଙ୍କ ରୋଷେଇ ଘରଟି ଭାଙ୍ଗି ଯାଇଛି। ଯେହେତୁ ସେ ରୋଷେଇ କରିକି ନିଜେ ତ ଗଣ୍ଡେ ଖାଇ ପାରୁନାହାନ୍ତି, ଲୋକଙ୍କୁ କେମିତି ଖାଇବାକୁ ଦେବେ? ଆମେ ମାନେ ସମସ୍ତେ ଲାଗି ପଡିଥିଲୁ, କାହିଁକି ନା କାମଟା କେମିତି ଭଲରେ ଭଲରେ ହେଇଯାଉ। ଏପଟରେ ଚିକେନ ତରକାରୀ ଆମର ରେଡି ହେଇଯାଇଥିଲା। ମୋ ବୋଉ ଚୁନା ମାଛ ଝାଲ କରିଦେଲେ, କାହିଁକି ନା ଚିକେନ ତରକାରୀ ସେ ଖାଇବେନି। ମୁଁ କାକୁଡି ସାଲାଡ ରେଡି କରିଦେଲେ ଆଉ ମିସ୍ତ୍ରୀ ମାନେ ସବୁ ପଳେଇ ଆସିଥିଲେ ଖାଇବା ପାଇଁ। ସମସ୍ତେ ଖାଇସାରିଲା ପରେ ଆମେ ଶାଶୁ, ବୋହୂ, ନଣନ୍ଦ ଲାଷ୍ଟକୁ ବାକି ରହିଥିଲୁ। ଆମେ ସମସ୍ତେ ଖାଇଲୁ। ଆଉ ମୋ ବଡ ଦିଦି ଏତେ ଖାଇତେ ଦେଇଛନ୍ତି ଯେ ତାପସୀ ଆଉ ହଜମ କରିପାରିଲାନି। ଦିଦିଙ୍କର ଚିପ୍ସ ଲାଷ୍ଟକୁ ଉଠେଇଲା, ଆପଣ ମାନେ ଦେଖୁଛନ୍ତି। ଆଉ କଣ ହଜମ ହେଇଯିବ ସିଧା। ସେମିତି କିଛି ନାହିଁ, ମୁଁ ମଜାକରେ କହୁଥିଲି। ତମ ବଡ ଦିଦି ତାପସୀ କି ବହୁତ ଭଲ ପାଆନ୍ତି। ସେ କଣ କହିପାରିବେ ତାଙ୍କ ଝିଅକୁ କାମ କରିବା ପାଇଁ? ତ ସାଙ୍ଗମାନେ, ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।